74 ଜଣ ପିଲାଙ୍କୁ ନେଇ ଜଣେ ଶିକ୍ଷୟିତ୍ରୀ ପାଠ ପଢ଼ାଉଛନ୍ତି, ପୁଣି ଗୋଟିଏ ଶ୍ରେଣୀରେ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଜଣେ ଶିକ୍ଷୟିତ୍ରୀ ପାଠ ପଢ଼ାଉଛନ୍ତି, ପୁଣି ଗୋଟିଏ ଶ୍ରେଣୀରେ। କେତେବେଳେ ବାରଣ୍ଡାରେ ପାଠ ପଢ଼ାଉଛନ୍ତି ତ କେତେବେଳେ ଖୋଲା ଆକାଶରେ ପାଠ ପଢ଼ାଉଛନ୍ତି। ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ଏହି ସ୍କୁଲରେ ଥିବା ଶିକ୍ଷକ ମଧ୍ୟ ସରପଞ୍ଚ, ବିଓ ଓ ବିଡିଓଙ୍କୁ ମଧ୍ୟ ଜଣାଇଥିଲେ କୌଣସି ସୁଫଳ ମିଳୁନଥିବା ସେ କହିଛନ୍ତି। ପୂର୍ବରୁ ହୋଇଥିବା କାଳ ବୈଶାଖୀରେ ସ୍କୁଲର ସମସ୍ତ ଛାତ ଉଡ଼ାଇ ନେଇଛି। ଆଜି ପର୍ଯ୍ୟନ୍ତ ସ୍କୁଲର ଛାତକୁ ମରାମତି କରିପାରିଲେ ନାହିଁ ବିଡିଓ। ଥରେ କି ଦୁଇଥର ନୁହଁ, ବିଡିଓଙ୍କ ପାଖକୁ ବାରମ୍ବାର ଯାଇଥିଲେ ମଧ୍ୟ ବିଡିଓ ଶୁଣୁନଥିବା ଅଭିଯୋଗ ହୋଇଛି। ଏମିତିକି ଜିଲ୍ଲାପାଳଙ୍କୁ ମଧ୍ୟ ଅଭିଯୋଗ ହୋଇଛି, ହେଲେ କୌଣସି ଫଳପ୍ରଦ।